Okay. ବୈଶାଖୀ।
ଆଜ୍ଞା ସାର୍।
ବୈଶାଖରେ ପୁରା ତମେ ଥଣ୍ଡା ନେଇ ଆସିଲ, ଶ୍ରାବଣ ନେଇ ଆସିଲ, ଶୀତ ନେଇ ଆସିଲ, ବସନ୍ତ ନେଇ ଆସିଲ। ଏତେ ବଢ଼ିଆ ନାଚିଲ ତମେ ବୈଶାଖୀ, ମୁଁ ବି ତମ ନାଚରେ ଭାବପ୍ରବଣ ହେଇଗଲି। ତମର ଯାହା ସବୁ ମୁଦ୍ରା ଥିଲା ନା, ତମର ଯାହା ଅଭିନୟ ଥିଲା, କେତେ ସୁନ୍ଦର ତମେ ତାକୁ ଦେହ ଭିତରକୁ ନେଇଛ, ତମ ହୃଦୟ ଭିତରକୁ ନେଇଛ, ଆଉ ସେଇଥିପାଇଁ ତମ ଅଙ୍ଗଭଙ୍ଗୀରେ ସେଟା ପୁରା ଫୁଟି ଉଠିଲା ସେ।
Thank you sir.
ବହୁତ ବଢ଼ିଆ ଲାଗିଲା। ଆଉ ତମର ପ୍ରଥମ ଷ୍ଟାର୍ଟିଂ ଯେଉଁ ପୋଜିସନରେ ତମେ ଆରମ୍ଭ କଲ ଗୋଟେ, ସେଟା ଆମେ ସାଧାରଣତଃ ଗୋଟି ପୁଅ ଶୈଳୀରେ ଆମେ ସେଟା ଦେଖିବାକୁ ପାଇଥାଉ, ଆଉ ତମେ ସେଇଠୁ ଆରମ୍ଭ କଲ, ସେଇଠୁ ହିଁ ତମେ impression, first impression last long ଗୋଟେ କଥା ଅଛି ନା, ପ୍ରଥମଟା ତମେ ମନ କିଣିନେଲ। ତାପରେ ତ ସୁନ୍ଦର ଅଭିନୟ କଲ, ଆଉ ତମେ ରିଦିମ୍ ସେନ୍ସ ଏତେ ବଢ଼ିଆ। ଇଏ ହେଉଛି ଜତିତାଳ, ଆମ ଓଡ଼ିଶୀରେ କହନ୍ତି ଜତିତାଳ, ହିନ୍ଦୁସ୍ଥାନୀରେ ୟାକୁ କହନ୍ତି ଦୀପଚାନ୍ଦି। 14 ମାତ୍ରା ତାଳର ଏଇ ଗୀତ ହେଉଛି। 14 ମାତ୍ରା ତାଳକୁ ତମେ ହଜମ କରିକିରି ଷ୍ଟେପ୍ସରେ ଆଣିଲ। ମୁଁ ଖାଲି ତମ ନାଚ ମାନେ ବ୍ୟାକରଣ ମୁଁ ଯେତିକି ସାଧାରଣ ଦର୍ଶକ ହିସାବରେ ଦେଖିଲି, ବ୍ୟାକରଣ ତ ମୁଁ ବେଶୀ ଜାଣିନି, ନୃତ୍ୟର ବେଶୀ ଜାଣିନି, କିନ୍ତୁ ମୁଁ ବିମୁଗ୍ଧ ହେଇଗଲି।
Thank you, sir.
ମନ୍ତ୍ରମୁଗ୍ଧ ହେଇଗଲି। ଆଉ ତମେ ଯେତେବେଳେ ଦ୍ରୌପଦୀ ପୋଜିସନଟା କଲ ନା, ମୋ ଆଖି ଲୁହ ଛଳଛଳ ହେଇଗଲା।
ଆଜ୍ଞା, ବହୁତ ନିଟ୍।
ସତ ବୈଶାଖୀ।
Thank you.
ବହୁତ ବଢ଼ିଆ, ବହୁତ ବଢ଼ିଆ।
ବୈଶାଖୀ।
ଆଜ୍ଞା ମ୍ୟାମ୍।
ତୁମର ଡ୍ୟାନ୍ସଟା ବହୁତ ଭଲ ଲାଗିଲା। ତାର ପୁରା ତ ତାର ବ୍ୟାକରଣ ସାର୍ କହିବେ, କିନ୍ତୁ ମୁଁ ଦେଖିକିରି ମାନେ ଏତେ ମନ୍ତ୍ର ମୁଗ୍ଧ ହେଇଯାଉଥିଲୁ ଯେ କୋଉଠି ତମ ପାଖରୁ ଆଖି ଫେରୁନଥିଲା। ହେଲା, ମୋ ତରଫରୁ ତ ଏସ୍।
ମାଉସୀ।
ଆଜ୍ଞା।
ମାଉସୀ କ'ଣ ଆଜ୍ଞା କହନ୍ତି? ମାଉସୀ କହିବେ ହଁ ପୁଅ କହ। ବୈଶାଖୀ, ତମର ନାଚ, ତମର ଅଭିନୟ, ତମର ଅଙ୍ଗଶୁଦ୍ଧି, ତମର ମୁଦ୍ରା ଗ୍ରୀବା ଯାହା ତାହା ତମେ ଏ ଗୀତରେ ଦେଲ। ଗୀତଟା ବି ଏମିତି ଗୋଟେ ବହୁତ ପୁରାତନ ଗୀତ ଆଉ ବହୁତ କଷ୍ଟ ଗୀତ, ଯେମିତି ସାର୍ କହିଲେ। ସେ ଗୀତକୁ ତମେ ସେ ତାଳକୁ, ସେ ଲୟକୁ, ସେ ମୋସନକୁ, ସବୁ ଜିନିଷକୁ ତମେ ତମ ଭିତରେ ବାନ୍ଧିକି ଏତେ ସୁନ୍ଦର ପ୍ରେଜେଣ୍ଟ କଲ, ଯୋଉଟାକି ତମ ବୟସର ନୃତ୍ୟଶିଳ୍ପୀଙ୍କ ପାଖରେ ଖୁବ୍ କମ୍ ଦେଖାଯାଏ। ଏଇ ଗୀତକୁ ତମେ କେବେଠୁ ପ୍ରାକ୍ଟିସ୍ କରିଛ?
ବର୍ଷେ।
ସାର୍, ଏଇଠି ଗୋଟେ କଥା ମୁଁ ଆପଣଙ୍କୁ କହିବି, ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି, ପ୍ୟାରେଣ୍ଟସ୍ ମାନେ ସେଇ ଧୈର୍ଯ୍ୟ ରଖିବା ଦରକାର ଯେ ଗୋଟେ ଗୀତ ଦେଖନ୍ତୁ, ସେ ପିଲା ବର୍ଷେ କରିଛି ବୋଲି କେତେ ନିଟ୍ ଆଣ୍ଡ କ୍ଲିନ୍ କରିଛି।
ଆଜି ଆମର ବୈଶାଖୀ ପାଖରେ ଆମେ ଯୋଉଟା ଦେଖିଲେ, ତାର ବର୍ଷକର ସାଧନା, କେଡ଼ିକି କୁନି ଝିଅଟା।
ମାନେ ଗୋଟେ ଗୀତକୁ ଆକ୍ଚୁଆଲି ଓଡ଼ିଶୀର ଗୋଟେ ଗୀତକୁ ସେତିକି ପରିମାର୍ଜିତ କରିବା ପାଇଁ ବହୁତ ସମୟ ଦରକାର। ଦେଖିବାକୁ ଯେତେ ସହଜ ଲାଗେ, କରିବା ପାଇଁ ସେତେ ସହଜ ନୁହେଁ। କାରଣ କହିବା କଥା ନୁହେଁ, ଅନ୍ୟ ନାଚ ଅପେକ୍ଷା ଏ ନାଚରେ ଆପଣ ଦେଖନ୍ତୁ, ପାଦଠାରୁ ଧରି ଆଖି, ଭ୍ରୁଲତା ସବୁ କାମ କରେ ରିଦିମ୍ରେ। ଗୋଟେ ରିଦିମ୍ରେ ସବୁ ଜିନିଷ କାମ କରିବା କେତେ ସହଜ କଥା କି ଆପଣ କୁହନ୍ତୁ? ତେବେ ଏ ବୟସର ପିଲା ଏତେ ସୁନ୍ଦର ଯେଉଁ ଅଭିନୟର ପରିପକ୍ୱତା ବା ଅଙ୍ଗଶୁଦ୍ଧି ଏତେ ରଖିଛି, ସେଟା ତା ସାଧନାର ଫଳ।
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ।
ତେବେ ମୁଁ ଏଇ ଭକ୍ତି ଆଖଡ଼ା ମାଧ୍ୟମରେ ଯେତେ ସବୁ ଅଭିଭାବକ ଅଛନ୍ତି ତାଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ଆପଣ ଦେଖନ୍ତୁ, ଏଇ ଛୁଆର ପରଫର୍ମାନ୍ସ ଦେଖନ୍ତୁ ଏବଂ ଆପଣ ସେଇଭଳିଆ ଟିକେ ଧୈର୍ଯ୍ୟ ଆପଣଙ୍କ ଭିତରେ ରଖନ୍ତୁ ଯେ ମୋ ଛୁଆ ସେତିକି ପ୍ରାକ୍ଟିସ୍ କଲେ ଏଇଭଳିଆ କଳା ନିପୁଣତା ପାଇପାରିବ। ତେବେ ଆମ ମାଉସୀ ପୁରା ଆଶ୍ଚର୍ଯ୍ୟ ହେଇଗଲେଣି, କ'ଣ ଏସବୁ କଥା ହେଉଛନ୍ତି। ଆଉ ବେଶୀ କିଛି ମାଉସୀ ତମକୁ କୁହାହେବନି, ତମେ ଜଲ୍ଦି ଆସ, ଏଇଠୁ ଟିକେଟ୍ ନେଇକି ଯାଅ। ତମେ ବହୁତ ଭଲ dancer, dancer of the day ତମକୁ କୁହାଗଲା ଆଜି।